ସତ୍ୟବାଦୀ ବନପୁର ନିକଟସ୍ଥ ସତ୍ୟବାଦୀ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ର ସାକ୍ଷୀଗୋପାଳପୁରରେ ଅନୁଷ୍ଠିତ ହୋଇଯାଇଛି 27ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ବେଶ ଧୁମଧାମରେ ପାଳନ କରିଛି ସ୍କୁଲ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନାଚ ଗୀତ ଏଠି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଧର୍ମପତ୍ନୀ ଶ୍ରୀମତୀ ଶୁଭ୍ରାଂଶୀ ସାମନ୍ତରାୟ ଏବଂ ସହିତ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପୁରୀର ଯିଏ ପ୍ରଫେସର ରହିଛନ୍ତି ଡକ୍ଟର ଦେବପ୍ରସାଦ ଦାସ।
ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ରବିନାରାୟଣ ଦାସ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହିତ
ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ମଧ୍ୟ ଏଥିରେ ସାମିଲ ହେବାର ଥିଲା, କିନ୍ତୁ କୌଣସି କାର୍ଯ୍ୟ ଯୋଗୁଁ ସେ ଆସିପାରିନଥିଲେ। ଫଳରେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶୁଭ୍ରାଂଶୀ ସାମନ୍ତରାୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ନାଚ, ସୁନ୍ଦର ସୁନ୍ଦର କଳାକୃତି ଆଦି ପରିବେଷଣ କରାଯାଇଥିଲା, ଯାହା ଏହି ସନ୍ଧ୍ୟାରେ ସମସ୍ତଙ୍କ ଅଭିଭାବକଙ୍କର ଏବଂ ସମସ୍ତ ଅଞ୍ଚଳବାସୀଙ୍କର ମନ ମୋହିଥିଲା। ଏହି କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଥିଲେ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଏତେ ସୁନ୍ଦର ଭାବରେ ଏହି ଆୟୋଜନ କରାଯାଇଥିଲା, ଯାହାକୁ ବାସ୍ତବିକ ପ୍ରଶଂସନୀୟ ଏବଂ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି ସମସ୍ତ ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମରେ କୁନି କୁନି ଛୁଆମାନଙ୍କ ଦ୍ୱାରା ବିଭିନ୍ନ ଗୀତକୁ ନେଇ ବିଭିନ୍ନ ଢଙ୍ଗରେ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ସମସ୍ତ ଅଭିଭାବକ ମନକୁ ମଧ୍ୟ ମୋହିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କୁ ପ୍ରଥମେ ପାଛୋଟି ନିଆଯାଇଥିଲା ଏବଂ ପରେ ପରେ ସତ୍ୟବାଦୀ ମାଟିର ପୁଅ ତଥା ଲଢୁଆ ଯବାନ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ଏଠାରେ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଦେବାଶିଷ ବିଶ୍ୱାଳ ଅମର ରହେ, ସେଇ ଗୋଟିଏ ଗାଥା ସମସ୍ତଙ୍କ ମୁହଁରେ ଗୋଟିଏ କଥା ବାହାରୁଥିଲା ଯେ ଯେଉଁଭଳି ଭାବରେ ଶହୀଦ ତାଙ୍କର ଜୀବନଟାକୁ କାଟିଛନ୍ତି ଏବଂ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି, ବାସ୍ତବିକ ଏଭଳି କାର୍ଯ୍ୟକୁ ତାଙ୍କୁ ସମସ୍ତେ ଚିରସ୍ମରଣୀୟ ରହିବେ। ଏବଂ ପରେ ପରେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏବଂ କୃତି ଛାତ୍ରଛାତ୍ରୀ ଯେଉଁ ବୃତ୍ତିରେ ଯେଉଁମାନେ ବୃତ୍ତି ହାସଲ କରିଛନ୍ତି, ସେମାନଙ୍କୁ ତାଙ୍କୁ ସମ୍ମାନିତ କରାଯାଇଥିଲା ମାନପତ୍ର ସାହାଯ୍ୟରେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କ ସେମାନଙ୍କର କୃତିତ୍ୱ ପାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶୁଭ୍ରାଂଶୀ ସାମନ୍ତରାୟ ସେମାନଙ୍କୁ ତାଙ୍କର କୃତିତ୍ୱ ପ୍ରଦାନ କରିଥିଲେ ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ଏବଂ ଉପସ୍ଥିତ ସମସ୍ତ ଅତିଥିମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ଦକ୍ଷତା ପାଇଁ ସେମାନଙ୍କୁ ପ୍ରଦାନ କରିଥିଲେ। ତେବେ ଶ୍ରୀମତୀ ଶୁଭ୍ରାଂଶୀ ସାମନ୍ତରାୟ ଗୋଟିଏ କଥା କହିଥିଲେ ଯେ ବର୍ତ୍ତମାନର ପିଢ଼ି, ବର୍ତ୍ତମାନର ଛାତ୍ରଛାତ୍ରୀ ଆଗାମୀର ଭବିଷ୍ୟତ। ଖାଲି ବିଦ୍ୟାଳୟରେ ପାଠ ପଢ଼ିଲେ ହେବନି, ଆମର ଅଭିଭାବକମାନଙ୍କର ସମସ୍ତଙ୍କର ଗୋଟିଏ ଦାୟିତ୍ୱ ରହିଛି, ଯେଉଁ ଦାୟିତ୍ୱଟି ହେଉଛି ଛାତ୍ରଛାତ୍ରୀମାନେ, ଆମ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ତାହାକୁ ଆମେ ଘରେ ତାକୁ ତଦାରଖ କରିବା ଏବଂ ଛୁଆଙ୍କର କେଉଁଟା ଠିକ୍ କ'ଣ ଭୁଲ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା, ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ସମସ୍ତେ ଏକଜୁଟ ହେବା, ଛାତ୍ରଛାତ୍ରୀଙ୍କୁ ଆମେ ଘରେ ମଧ୍ୟ ଶିକ୍ଷା ଦେବା, କାରଣ ପ୍ରଥମେ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରିଥାନ୍ତି ନିଜ ଘରୁ। ସଂସ୍କାର ଏବଂ ପରିବେଶ ପରିଶେଷରେ ପରିବେଶର ମଧ୍ୟ ସଂସ୍କାର ଆମେ ପାଇବା ଉଚିତ। ତେଣୁ ଏହି କଥାଟିକୁ ସେ ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲେ ଯେ ପ୍ରଥମେ ସମସ୍ତେ ନିଜକୁ ତୋଳି ନିଅ, ଏକ ସୁନ୍ଦର ବାତାବରଣ ମଧ୍ୟରେ ସୁନ୍ଦର ଭାବରେ ନିଜକୁ ଫୁଲ ଭାବେ ଗଢ଼ି ତୋଳ, ଯେଉଁଠି ତୁମର ଭବିଷ୍ୟତ ଉଜ୍ଜଳମୟ ହେବ।
ଆଜି ଏହି ଉତ୍ସବରେ ଯେଉଁମାନେ ଯୋଗ ଦେଇଛନ୍ତି, ଆମର ଅନୁଷ୍ଠାନ ତରଫରୁ ଯେଉଁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ସ୍କୁଲଟାକୁ ପ୍ରତିଷ୍ଠା କରିଛନ୍ତି, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟକୁ ପ୍ରଥମେ ଆମେ ବୁଝିବା। ତାପରେ ଆମେ ଆମର ଛୁଆମାନଙ୍କର ଭବିଷ୍ୟତ ଗଠନ ପାଇଁ ଆମେ ଆଗେଇ ଯିବା। ବିଦ୍ୟାଳୟ ବା ଶିକ୍ଷାକେନ୍ଦ୍ର ହେଉଛି ଶିକ୍ଷା ଓ ଜ୍ଞାନର ଭଣ୍ଡାର। ଏଇ ବିଦ୍ୟାଳୟରେ ବିଭିନ୍ନ ପ୍ରଫେସନ ନେଇ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମରେ ବିଭିନ୍ନ ପ୍ରଫେସନ, କିଏ ଡାକ୍ତର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ କୃଷକ ହେଉଛି, କିଏ କଳାକାର ହେଉଛି ବା କିଏ କଣ୍ଠଶିଳ୍ପୀ ହେଉଛି। ଏଇ ଶିକ୍ଷାକେନ୍ଦ୍ର, ଏଇଟା ସରକାରୀ ହଉ କିମ୍ବା ବେସରକାରୀ ହଉ, ସେଇ ଶିକ୍ଷାକେନ୍ଦ୍ରରୁ ହିଁ ଶିକ୍ଷା ଗ୍ରହଣ କରି ଆମର ଏ କୁନି କୁନି ଛୁଆମାନେ ଆଗକୁ ଯାଉଛନ୍ତି। ତେଣୁ ଏଇ ପରିବେଶ ଆଣିବା ପାଇଁ ବା ବଡ଼ ପ୍ରଫେସର ନେଇ ଆଗକୁ ତା ପଛରେ ରହିଛି ଗୋଟେ ମଣିଷ ପଣିଆ ବା ମହତ ପଣିଆ। ଏଇ ମଣିଷ ପଣିଆ ବା ମହତ ପଣିଆ ପାଇଁ ଆମର ଗୋଟେ ସୁସ୍ଥ ପରିବେଶ ବା ସୁନ୍ଦର ପରିବେଶ ଦରକାର। ଏଇ ସୁନ୍ଦର ଆଉ ସୁସ୍ଥ ପରିବେଶ ଆମେ କୋଉଠୁ ପାଇବା? ଆମ ପରିବାରରୁ ପ୍ରଥମରେ, ପରିବାରରୁ, ଦ୍ୱିତୀୟରେ ବିଦ୍ୟାଳୟରୁ, ତୃତୀୟରେ ସମାଜରୁ। ତେଣୁ ପରିବାର କହିଲେ ଆଜି ମୁଁ ଦେଖୁଛି ବେଶୀ ମା ମାନେ ଅଭିଭାବକ ଆଜି ଉପସ୍ଥିତ ଅଛନ୍ତି। ସେଇମାନଙ୍କୁ ମୁଁ ଅନୁରୋଧ କରୁଛି, ପରିବାରକୁ ଆମେ ଯେତେ ସୁସ୍ଥ ସୁନ୍ଦର କରି ଗଢ଼ିବା, ପିଲାଙ୍କ ଉପରେ ସେଇ ପ୍ରଭାବ ପଡ଼ିବ। ତାପରେ ଯାହା ବି କିଛି ଥିବ ବିଦ୍ୟାଳୟରେ ପରିବର୍ତ୍ତିତ ରହିବ। ତେଣୁ ଆମେ ମା ମାନଙ୍କୁ ଅନୁରୋଧ କରୁଛି, ଆମର ସମସ୍ତ ଦାୟିତ୍ୱ ଆମେ ଯେ ଛାଡ଼ିଦେବା ବିଦ୍ୟାଳୟର ଟିଚର ମାନଙ୍କ ଉପରେ, ସେଇଟା ନୁହେଁ। ଆମମାନଙ୍କୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ, ଆମର ଛୁଆର ଭବିଷ୍ୟତ ଗଢ଼ିବାକୁ ପଡ଼ିବ। ଆଉ ମୁଁ ବି ଏତିକି କହୁଛି, ମା ମାନେ ପାଇଁ ଏତିକି ମୁଁ କହୁଛି, ମା ମାନେ ହିଁ ସବୁ କିଛି ଛୁଆର କରିପାରିବେ। ଆଉ ଦ୍ୱିତୀୟରେ ରହିଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ନିର୍ଦ୍ଦିଷ୍ଟ ସମୟ ପାଇଁ ରହୁଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ତାକୁ ସମସ୍ତେ ଫଲୋ କରିବା, କ'ଣ ପଢ଼ା ହେଲା କ'ଣ ନାହିଁ, ଏଇଟା ଆମମାନଙ୍କର ଦାୟିତ୍ୱ। ଆମେ ସ୍କୁଲ ଉପରେ, ବିଦ୍ୟାଳୟ ଉପରେ ଆମେ ନିର୍ଭର କରିବା ନାହିଁ। ଆଉ ଦ୍ୱିତୀୟତଃ ମୁଁ ପିଲାମାନଙ୍କ ଉପରେ କହିବି, ପିଲାମାନଙ୍କୁ ତିନିଟି କଥା କହିବି। ସେମାନେ ସମସ୍ତେ ସ୍ପଷ୍ଟବାଦୀ ହେବା ଦରକାର, ଦ୍ୱିତୀୟରେ ନିର୍ଭୀକତା, ତୃତୀୟରେ ଏକାଗ୍ରତା। ଏଇ ତିନିଟା ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଆମେ ଆଗକୁ ଯିବା, ଗୋଟେ ଭଲ ପିଲା ହେଇପାରିବା, ଭଲ ଶିକ୍ଷା ଦେଇପାରିବା ବା ନେଇପାରିବା। ଏଇଭଳି ଜିନିଷ କରିବା ପାଇଁ ଆମ ପାଖରେ ଆମର ସମୟକୁ ସଦୁପଯୋଗ କରିବା। ସମୟକୁ ସଦୁପଯୋଗ କଲେ ଆମେ ଭଲ।